ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଧର ତ୍ରିଂଶ ଅଧ୍ୟାୟ ବା 30ତମ ଅଧ୍ୟାୟ ପାଠ କରିବା। ଭଗବାନ ଉବାଚ। କହନ୍ତି ପ୍ରଭୁ ଭଗବାନ, ଭୋମାତ ହୁଅ ସାବଧାନ। ସେ କାଳ ପୁରୁଷ ପୁରାଣ, ସେ ପୁଣି ଅତି ବଳବାନ। ସେ କାଳ ପରାକ୍ରମ ଯେତେ, କେ କହିପାରିବ ଜଗତେ। ଏ ଯେତେ ଜୀବ ଲୋକେ ଛନ୍ତି, ତା ଗତି କେହି ନ ଜାଣନ୍ତି। ସେ କାଳ ସକଳ ନାଶଇ, ଏଣୁ ତା ଗତି କେ ଜାଣଇ। ଏ ଚରାଚର ଦେହଧାରୀ, ଯେ ସ୍ଥୂଳ ସୂକ୍ଷ୍ମ ଆଦି କରି। ସକଳ କରଇ ଭକ୍ଷଣ, କ୍ଷୁଧାର୍ତେ ଯେ ସନେ କୃପଣ। ଯେହ୍ନେ ସମୀର ବଳିୟାର, ଜୀମୂତ କରଇ ସଞ୍ଚାର। ସେ ଘନ ତା ଗତି ନ ଜାଣେ, ତେ ସନେ ହୋଇ ଜୀବ କ୍ଷଣେ। କାଳର ଗତି ନ ଜାଣନ୍ତି, ସେ କାଳ ବଶେ ଭ୍ରମୁଥାନ୍ତି। ଏ ଜୀବ ସୁଖ ଭୋଗ ପାଇଁ, ଅର୍ଥ ଉପାର୍ଜନେ ଭ୍ରମଇ। ବିବିଧ ଦୁଃଖେ ତା ସଞ୍ଚଇ, ସେ ଅର୍ଥ କାଳ ଯେ ହରଇ। ତ୍ରିଲୋକ ଶୋଚେ ଯାହା ପାଇଁ, ସେ ଅର୍ଥ କାଳ ବିନାଶଇ। ସେ କାଳ ଅତି ବଳିୟାର, କେ ଜାଣିପାରେ ଗତି ତାର। ସୂକ୍ଷ୍ମ ସ୍ୱରୂପେ ବିହରଇ, ମନ ବଚନେ ଭେଦ ନୋହି। କୃଷକ ଜନ ପ୍ରାୟେ ହୋଇ, ସଂସାର ପାଳି ବିନାଶଇ। ସେ କାଳ ମୁଖେ ଜୀବ ରହି, ନାନା ବିବାଦେ ହିଂସା ବହି। କରନ୍ତି ନାନା ଛନ୍ଦ ମାୟା, ହୃଦେ ନ ବସେ ଜୀବେ ଦୟା। ନିର୍ଦ୍ଦୟ ଭାବେ ମୂଢ଼ପଣେ, କାଳ ଗ୍ରାସଇ ପୁଣ୍ୟହୀନେ। ତାହାର ନାହିଁ ପକ୍ଷାପକ୍ଷ, ସକଳ କରଇ ସେ ଭକ୍ଷ। ଏ ଜୀବ ଅତି ମତିହୀନ, ଅର୍ଥ ସଞ୍ଚଇ ପ୍ରତିଦିନ। ଯେ ଅର୍ଥେ ମୃତ୍ୟୁ ଉପଗତ, ନ ଜାଣେ ଏ ମୂଢ଼ ସମସ୍ତ। ଅନିତ୍ୟ ଦେହ ନ ବୁଝଇ, ବ୍ୟାପାର କରେ ଦୁଃଖ ସହି। ଗୃହ କଳତ୍ର ଧନ ଆଦି, ଏଣେ କରଇ ନିତ୍ୟ ବୁଦ୍ଧି। ଏ ଦେହ ସୁତ ଦାରା ମୋହେ, ମୋହର ବୋଲି ନିତ୍ୟ କହେ। ଏ ମାୟା ମୋହେ ପଡ଼ିଅଛି, ଏଣୁ ନ ବୁଝଇ ସେ କିଛି। ସଂସାର ମଧ୍ୟେ ଜୀବମାନେ, ନିରତେ ଭ୍ରମନ୍ତି ଅଜ୍ଞାନେ। ଯାବତ ଯୋନିରେ ଭ୍ରମନ୍ତି, ସର୍ବତ୍ର ଫୁଟିଣ ମରନ୍ତି। ଏ ଘୋର ଦୁଃଖ ସୁଖ ମନେ, ବୈରାଗ୍ୟ ନ ଜନ୍ମେ ଅଜ୍ଞାନେ। ଯେବେ ନରକେ କୀଟ ହୋଇ, ଅତ୍ୟନ୍ତ ସୁଖ ତା ମଣଇ। କରଇ ନରକ ଆହାର, ତଥାପି ଦୁଃଖ ନୋହେ ତାର। ସେ ଦେହ ତ୍ୟାଗ ନ ଇଚ୍ଛଇ, ଅଜ୍ଞାନ ମତେ ସ୍ନେହ ବହି। ଦେହ କଳତ୍ର ସୁତ ଘର, ପଶୁ ଭୃତ୍ୟାଦି ବନ୍ଧୁ ମୋର। ମନକୁ ଏଣେ ଦୃଢ଼ କରେ, ସୁଖ ମଣଇ ଦୁଃଖ ଘୋରେ। ମଣଇ କୃତାର୍ଥ ହୋଇଲି, ଅନେକ ସୁଖ ମୁଁ ଭବିଲି। ମୋ ତୁଲ୍ୟ ନାହିଁ ଭାଗ୍ୟବନ୍ତ, କେ ଅଛି ମୋ ସମ ମହତ। ତହିଁରେ ଯେତେ ଦୁଃଖ ହୁଏ, ନ ବୁଝେ ପଡ଼ି ମାୟା ମୋହେ। ଘୋର ଗହନ ମାର୍ଗେ ହୁଡ଼ି, ଅଜ୍ଞାନେ ଭ୍ରମେ ଦୁଃଖେ ପଡ଼ି। ସେ ସର୍ବସୁଖ ପ୍ରାୟେ ମଣେ, କୃଷ୍ଣ ନ ଭଜେ ଏକ କ୍ଷଣେ। କୁଟୁମ୍ବ ପୋଷଣ ଉପାୟେ, ନିରତେ ଆକୁଳ ହୃଦୟେ। ତାଙ୍କ ପୋଷଣେ ଚିନ୍ତା କରେ, ଦଗଧି ମରେ ଦୁଃଖ ଘୋରେ। କ୍ଷଣ ନ ପାରେ ଗୃହେ ବହି, ବାଣିଜ୍ୟ ନାବ ପ୍ରାୟ ହୋଇ। ସ୍ନେହ ବନ୍ଧନେ ଦିବାନିଶେ, ସ୍ୱବଶ ନୋହେ ଅବକାଶେ। କରେ ଦୂରିତ କର୍ମମାନ, ଏମନ୍ତ ଏ ମୂଢ଼ ଅଜ୍ଞାନ। ଅସତୀ ଦୁଷ୍ଟା ନାରୀ ଘରେ, ବିବିଧ ଛନ୍ଦ ମାୟା କରେ। ତାର ବଶରେ ନିତ୍ୟେ ଥାଇ, ସେବକ ଜନ ପ୍ରାୟ ହୋଇ। ତା ବାକ୍ୟ ଶୁଣି ତୋଷ ମନେ, ଲଙ୍ଘି ନ ପାରେ ରାତ୍ର ଦିନେ। ନୟନ ଥାଉଁ ନ ଦେଖଇ, ଅନ୍ଧ ଜଳକା ପ୍ରାୟ ହୋଇ। ସେ ମନ ଇନ୍ଦ୍ରିୟ ହାରିଣୀ, ତାର ସନ୍ତୋଷେ ନିତ୍ୟେ ପ୍ରାଣୀ। ସେ ନାରୀ ସଙ୍ଗେ ବିହରଇ, ନିଶି ଦିବସେ ମନ ଦେଇ। ତାହାଙ୍କ ସୁଖ ଭୋଗ ପ୍ରୀତି, ଓଟାରି ନରକେ ପକାନ୍ତି। ନରକ ବୋଲି ଯାକୁ କହି, ସ୍ତ୍ରୀ ସମ୍ଭୋଗ ସୁଖ ଏହି। ଏହା ନ ଜାଣି ମୂଢ଼ ପ୍ରାଣୀ, ଦୁଃଖକୁ ସୁଖ ପରିମାଣି। ବାଳକ କୋମଳ ବଚନ, ତା ଶୁଣି ଅତି ତୋଷ ମନ। ବାଳକ ଗୀତେ ହୋଇ ପ୍ରୀତ, ତହିଁ ଅର୍ପିତ କରେ ଚିତ୍ତ। ଏ ସର୍ବସୁଖ କରି ମଣେ, ଯେହିତେ ଅଜ୍ଞାନ ନ ଜାଣେ। ଏ ଗୃହ ଅତି କୂଟ ଧର୍ମ, କରାଏ ଅତି ଛନ୍ଦ କର୍ମ। କେବଳ ଦୁଃଖର ଏ ମୂଳ, ତହିଁ ପଡ଼ିଣ ସେ ବ୍ୟାକୁଳ। ସେ ଦୁଃଖ ପ୍ରତିକାର ପାଇଁ, ନାନା ବ୍ୟାପାରେ ଦୁଃଖ ଧାଇଁ। ସେ କ୍ଳେଶ ଅତି ସୁଖ ମଣେ, କେବଳ ମୋହେ ନ ପ୍ରମାଣେ। କୁଟୁମ୍ବ ପୋଷଣରେ ଥାଇ, ବହୁତ ଧନ ଉପୁଜାଇ। ବହୁତ ହିଂସା କର୍ମ କରେ, ଅର୍ଥ ଅର୍ଜନେ ନିରନ୍ତରେ। ତାହାଙ୍କୁ ପୋଷି ଦୁଃଖେ ନିତ୍ୟେ, ଅନେକ ଭୁଞ୍ଜେ ଦେହ ଅନ୍ତେ। ତାହାଙ୍କୁ ସତତ ପୋଷଇ, ଆପଣା ସୁଖ ନ ବାଞ୍ଛଇ। ଯେବେ କ୍ଷୁଧାରେ ମରୁଥାଇ, ତାହାଙ୍କୁ ଅଗ୍ରତେ ଭୁଞ୍ଜାଇ। ତେବେ ଭୁଞ୍ଜଇ ଅବଶେଷ, ଏ କର୍ମେ ଧର୍ମ ହୁଏ ନାଶ। ଅନ୍ତେ ସେ ଲଭେ ଅଧୋଗତି, ଏହା ନ ବୁଝେ ମୂଢ଼ମତି। ଜୀବିକା ଦଇବ ସଂଯୋଗେ, ବିନଷ୍ଟ ହେଲେ କର୍ମ ଯୋଗେ। ପୁଣି ଜୀବିକା ଆରମ୍ଭଇ, ସେହି ଯଦ୍ୟପି ନାଶ ପାଇ। ପୁଣି ଆରମ୍ଭେ ବାରମ୍ବାର, କୁଟୁମ୍ବ ଅର୍ଥେ ମୂଢ଼ ନର। ସମର୍ଥପଣ ଥିବା ଯାଏ, ତାବତ କରଇ ଉପାଏ। ତହୁଁ ହୋଇଲେ ଅସମର୍ଥ, ଲୋଭେ ଚିନ୍ତଇ ପରବିତ୍ତ। ଲୋଭ ବଢ଼ାଇ ପରଧନେ, ନରକ ଭୟକୁ ନ ମାନେ। ନିନ୍ଦିତ କର୍ମେ ହରେ ଦିନ, କୁଟୁମ୍ବ ଅର୍ଥେ ମୂଢ଼ଜନ। କେବଳ ମନ୍ଦ ଭାଗ୍ୟ ହୋଇ, କୁଟୁମ୍ବ ପୋଷି ନ ପାରଇ। ଏଣୁ ହରଇ ପରଧନ, ନାଶଇ ପୂର୍ବଜନ୍ମ ପୁଣ୍ୟ। ଦରିଦ୍ର ଜୀବନେ ବଞ୍ଚଇ, ନାନା ଆପାଦ ପୀଡ଼ା ପାଇ। ବୃଥା ଉଦ୍ୟମେ ଫୁଟି ରହେ, ଆଉ ସମ୍ପଦ କେବେ ନୋହେ। ସର୍ବଦା ହୁଅଇ କୃପଣ, କରଇ ନିତ୍ୟେ ଅର୍ଥ ଧ୍ୟାନ। ଅର୍ଥ ବିହୀନେ ଚିନ୍ତାକୁଳ, ଶରୀର ଦୁଃଖେ ତା ନିର୍ବଳ। ଶ୍ୱାସ ଉଠଇ ନିରନ୍ତର, ଏମନ୍ତେ ନାଶଇ ଶରୀର। ଅତ୍ୟନ୍ତ ବୃଦ୍ଧ ଭାବ ପାଇ, କୁଟୁମ୍ବ ପୋଷି ନ ପାରଇ। ସାମର୍ଥ୍ୟ ହୀନେ ନିଜ ଘରେ, ବଞ୍ଚଇ ଅତିଥି ବେଭାରେ। ଭବ ବନ୍ଧନେ ଅଙ୍ଗ ଫୁଟେ, କଫ ନିରୋଧେ କଣ୍ଠ ତଟେ। ସ୍ମରଣ ବିସ୍ମରଣ କରେ, ଶୋଏ ଶିଥିଳ କଳେବରେ। ଉଠି ନ ପାରି ଅସମର୍ଥେ, ତା ଦେଖି ପୁତ୍ର ଦାରା ଭୃତ୍ୟେ। କରନ୍ତି ଅତି ଅପମାନ, ବୋଲନ୍ତି ନିନ୍ଦିତ ବଚନ। ତାହାକୁ କେହି ନ ଗଣନ୍ତି, ନାନା ବଚନେ ଗାଳି ଦିଅନ୍ତି। ବନ୍ଦୀ ଚୋରର ପ୍ରାୟ ହୋଇ, ପ୍ରାଭବ ଭର୍ତ୍ସନା ସହଇ। କିଛି ନ ପାରେ ତୁଣ୍ଡେ କହି, ଅନ୍ତରେ ଅପମାନ ବହି। ଦାରା ତନୟ ଆଦି ଯେତେ, ଆଦର ଛାଡ଼ନ୍ତି ତୁରିତେ। ଯେବା ଆଦର ପୂର୍ବେ ଥିଲା, ସେ ପୂର୍ବ ସ୍ନେହ ସବୁ ଗଲା। ତାହାଙ୍କୁ ଜ୍ଞାତି ବନ୍ଧୁଜନେ, ଦୂରେ ତେଜନ୍ତି ଦୁଃଖ ମନେ। ଯେହ୍ନେ କୃଷକ ବୃଦ୍ଧ ଗାବେ, ମାରି ତେଜନ୍ତି ଅନ୍ୟଥାବେ। ତେସନେ ଦାରାଦି ସକଳେ, ବୃଦ୍ଧକୁ ନ ସେବନ୍ତି ହେଳେ। ତଥାପି ସ୍ନେହ ନ ଛାଡ଼ଇ, ଗୃହାଦି ବାରତ ପୁଛଇ। ତଥାପି ଦୟା ନ କରନ୍ତି, ନିଷ୍ଠୁର ବାକ୍ୟେ ଗାଳି ଦିଅନ୍ତି। ଦୁଃଖେଣ ପୋଷିଲା ଯାହାକୁ, ସେ ସର୍ବ ଛାଡ଼ିଲେ ତାହାକୁ। ଜରା ହରନ୍ତେ ରୂପ କାନ୍ତି, ତେବେ ନ ଛାଡ଼େ ସ୍ନେହ ଅତି। ମରଣ ନିକଟ ହୋଇଲା, ବୈରାଗ୍ୟ କେବେ ନ ସ୍ଫୁରିଲା। ଦାରା ତନୟ ଭକ୍ଷ୍ୟ ତାରେ, ଦିଅନ୍ତି ଅତି ହତାଦରେ। କର୍ମ ଆୟତ୍ତେ ଯେବା ପାଇ, ସନ୍ତୋଷ ନୋହେ ତାହା ଖାଇ। ଭୁଞ୍ଜଇ ଗୃହାନ୍ତରେ ଯାଇ, ଶଙ୍କିତେ ଶ୍ୱାନ ପ୍ରାୟେ ହୋଇ। ଚିନ୍ତା ପ୍ରଜ୍ୱରେ ଦୁଃଖ ମନ, ରୋଗ ବଢ଼ଇ ଦିନ ଦିନ। କ୍ଷୁଧାରେ କମ୍ପଇ ଶରୀର, ଭକ୍ଷଇ ଅଳପ ଆହାର। କିଛି ନ ବୋଲେ ଅହଙ୍କାରେ, ଭିତରେ ପକ୍ଷୀ ପ୍ରାୟ ଝୁରେ। ଦିନକୁ ଦିନ ତନୁ କ୍ଷୀଣ, ଯେସନେ ପୁରୁଣା ବସନ। ଆହାର ହୀନେ ଛିନ୍ନାଛନ୍ନେ, ନ ପଚେ ମନ୍ଦ ହୁତାଶନେ। ଆହାର ଅଳପ ଭକ୍ଷଇ, ଦୁର୍ବଳେ ଉଠି ନ ପାରଇ। ଖର ପବନ ନାସାଦ୍ୱାରେ, ବହଇ ଅତି ଦୀର୍ଘତରେ। ଶବଦ ଅତି ଭୟଙ୍କର, ଯେହ୍ନେ ଗଭୀର କମ୍ବୁସ୍ୱର। ଗୃହ ବାହାରେ ଆସି ରହେ, କଫ ନିବାରେ ଶକ୍ତି ନୋହେ। କଫେ ପୂରିତ ନାଡ଼ୀମାନ, ଶ୍ୱାସ ନ ଚଳଇ ସମାନ। କାଶରେ ବାୟୁ ଊର୍ଦ୍ଧ୍ୱଗତ, ତେଣୁ ନୟନ ବହିର୍ଗତ। ଯେଣୁ ପବନ ମନ୍ଦ ହୋଇ, ବଚନ ନ ପାରଇ କହି। ସର୍ବଦା ଉଠେ କାଶ ଶ୍ୱାସ, ଏଣ ଲଭଇ ବହୁ କ୍ଳେଶ। କଣ୍ଠ ହୁଅଇ ଘୁର ଘୁର, ବଚନ ନୁହଇ ବାହାର। ପ୍ରାଣ ହୁଅଇ କଣ୍ଠତଟ, ଜୀବନ ହୋଏ ଛଟପଟ। କାନ୍ଦଇ ବନ୍ଧୁ ମୁଖ ଚାହିଁ, ବଦନୁ ବାକ୍ୟ ନ ସ୍ଫୁରଇ। ଚିନ୍ତଇ କେରୂପେ ମରିବି, କାହିଁ କେବଳ ମାର୍ଗେ ଯିବି। ମୋର ମରଣେ ପୁତ୍ର ନାରୀ, କେମନ୍ତେ ଥିବ ଗୃହେ କରି। ଦୁଃଖେ ସଞ୍ଚିଲି ଯେତେ ଧନ, ମୋ ମଲେ ଏହା ନେବ ଆନ। ଏ ଯେ ହୋଇବେ ଅରକ୍ଷିତ, ଏଣୁ ବ୍ୟାକୁଳ ହୁଏ ଚିତ୍ତ। ଭିତରେ ଆକୁଳେ କାନ୍ଦଇ, ତା ମନ କେହି ନ ଜାଣଇ। ଜୀବନ ଦହେ ଦାରାଧନେ, ଗୋବିନ୍ଦ ନ ସ୍ଫୁରେ ଅଜ୍ଞାନେ। ବାଲି ଶଯ୍ୟାରେ ଶୋଇ ଦେଇ, ବନ୍ଧୁ ବାନ୍ଧବେ ବେଢ଼ି ତହିଁ। ସକଳେ କରନ୍ତି ରୋଦନ, ଶ୍ରବଣେ ଡାକନ୍ତି ସଘନ। ସେ ତାତ ବୋଲି କେ ଡାକଇ, ତା ଗୁଣ ଭାଳି କେ ରୋଦଇ। କେହୁ ଡାକନ୍ତି ପୁତ୍ର ଭାଇ, ପତ୍ନୀ ଡାକଇ ହେ ଗୋସାଇଁ। ନାନା ପ୍ରକାରେ ସେ ରୋଦନ୍ତି, ତା ଦୁଃଖ କେହି ନ ଘେନନ୍ତି। ସେ କାଳ ପାଶେ ବନ୍ଦୀ ହୋଇ, କିଞ୍ଚିତେ ବାକ୍ୟ ନ ଭାଷଇ। ପୀଡ଼ିତ ମୃତ୍ୟୁ ଦୁଃଖ ଘୋରେ, କୁଟୁମ୍ବ ଭରଣ ବ୍ୟାପାରେ। ଶୁଣ ଜନନୀ ଏକ ଚିତ୍ତେ, ସଂସାର ସୁଖ ଦୁଃଖ ଏତେ। ମନ ନିବିଷ୍ଟ ତହିଁ କଲା, ଇନ୍ଦ୍ରିୟ ଜିଣି ନ ପାରିଲା। ତେଣୁ ହୋଇଲା ମୃତ୍ୟୁ ତାର, ଏ ଦଣ୍ଡ ଅତି ଭୟଙ୍କର। ବନ୍ଧୁ ସ୍ୱଜନେ ସର୍ବେ ଥାଇ, ତା ଦୁଃଖ ଭାରି କେହି ନୋହି। ବ୍ୟର୍ଥେ ପୋଷିଲା ତାଙ୍କୁ ଦୁଃଖେ, ଏବେ ସେ ତେଜିଲେ ବିମୁଖେ। ପ୍ରାଣ ଯିବାର ବେଳେ ମାଏ, ଅତି ବେଦନା ଜୀବ ପାଏ। ଘୋର ବ୍ୟଥାରେ ନଷ୍ଟ ମତି, ଚେତନା ରହିତ ହୁଅନ୍ତି। ଏମନ୍ତେ ଜୀବନର ଅନ୍ତେ, ବେଗେ ମିଳନ୍ତି ଯମଦୂତେ। ପ୍ରଚଣ୍ଡ ରୂପ ଭୟଙ୍କର, ଉଦ୍ଦଣ୍ଡ ଦଣ୍ଡ ପାଶଧର। ତାହାଙ୍କ ରୂପକୁ ଅନାଇ, ଅଜ୍ଞାନେ ବିକଳେ କମ୍ପଇ। ପାପୀଙ୍କି ଘେନି ଯିବା ପାଇଁ, ସକ୍ରୋଧ ନୟନେ ଅନାଇ। ତାଙ୍କୁ ଦେଖନ୍ତି ପାପୀ ଜନ, ହୃଦୟ ଭୟେ କମ୍ପମାନ। ଆରତେ ଛାଡ଼େ ମଳମୂତ୍ର, ସର୍ବତ୍ର କମ୍ପମାନ ଗାତ୍ର। ଯମ ଡଗରେ ଆଗସରି, ଯାତନା ପୁରୁଷକୁ ଧରି। ବନ୍ଧନେ ନ କରନ୍ତି ଦୟେ, ତର୍ଜନ୍ତି ରାଜଭଟ ପ୍ରାୟେ। ବନ୍ଧନ କରି ଚର୍ମପାଶେ, ଦଣ୍ଡ ପ୍ରହାରୀ ମହାରୋଷେ। ସେ ରୂପ କେହି ନ ଦେଖନ୍ତି, ଅନ୍ଧାର ପଥେ ଘେନିଯାନ୍ତି। ପଥରେ ଗମନ୍ତି କୁକୁର, ରୋଷେ କାଟନ୍ତି ତା ଶରୀର। ତାହାଙ୍କ ରୂପ ଦେଖି ଡରି, କାନ୍ଦଇ ଉଚ୍ଚନାଦ କରି। ତୀକ୍ଷ୍ଣେ ଦଂଶନେ ଖଣ୍ଡ ଖଣ୍ଡ, ବେଗେ କରନ୍ତି ତାର ପିଣ୍ଡ। ବିକ୍ରମୀ କରନ୍ତି ଭକ୍ଷଣ, କରଇ କାତରେ ରୋଦନ। କରଇ କାତରେ ରୋଦନ। ସେ ଅତି କଷ୍ଟେ ପୀଡ଼ା ପାଇ, ନିଜ ପାତକ ସୁମରଇ। ଉଠି ପଡ଼ଇ ସେ ଭୂତଳେ, ଘୋର ପ୍ରହାର ଭୟାକୁଳେ। କ୍ଷୁଧା ପିପାସା ଦୁଃଖାକୁଳେ, ପଥରେ ନିଅନ୍ତି ସତ୍ୱରେ। ବୈତରଣୀ ନଦୀ କୂଳେ, ବାଲୁକା ଜଳଇ ଅନଳେ। ତପ୍ତ ବାଲୁକାମୟ ପଥ, ସେ ଉଷ୍ଣ ବାୟୁ ସନ୍ତାପିତ। ସୂର୍ଯ୍ୟକିରଣ ଦାବାନଳ, ସନ୍ତପ୍ତ କରେ ଅତି ବେଳ। ଜଳି ତାପଇ ଅତି ଘୋରେ, ସେ ତାପ କେ ସହୁ ଶରୀରେ। ତହୁଁ ତପତ ବାଲୁକାରେ, ପ୍ରବେଶ କରାନ୍ତି ସତ୍ୱରେ। ଯେବେନ ପଶେ ଭୟ କରି, ତକ୍ଷଣେ ଶିରେ ଯଷ୍ଟି ମାରି। ତକ୍ଷଣେ ବିଶ୍ରାମ ନ କରାନ୍ତି, କ୍ଷଣହେ ବିଶ୍ରାମ ନ କରାନ୍ତି। ଅନେକ ଘୋର ଶାସ୍ତି ଦିଅନ୍ତି। ଯେ ମାର୍ଗେ ଜଳ ବୃକ୍ଷ ନାହିଁ, ପ୍ରାଣ ସମ୍ଭାଳିବ ସେ କାହିଁ। ଆଶ୍ରୟ ଉଦକ ନ ମିଳେ, ସମର୍ଥ ହୀନେ ଭୟେ ଚଳେ। ଏମନ୍ତ ପଥେ ନିଅନ୍ତି ଧରି, ଏକାନ୍ତେ ନିଜ କର୍ମ ସ୍ମରି। ପଡ଼ି ଉଠଇ ଦୁଃଖେ ଶ୍ରମେ, ମୂର୍ଚ୍ଛିତ ହୋଏ ଜ୍ଞାନ ଭ୍ରମେ। ମାରନ୍ତେ ସତ୍ୱରେ ଉଠଇ, ଅଜ୍ଞାନେ ପୁଣି ସେ ପଡ଼ଇ। ସେ ଦୂତେ ଦୟା ନ କରନ୍ତି, ଦୁଃସହ ମାର୍ଗେ ଘେନିଯାନ୍ତି। ଗହନ ଘୋର ଅନ୍ଧକାରେ, ନିଅନ୍ତି ପାପୀଙ୍କୁ ଯତ୍ନରେ। ପଥ ଅଦୃଶ୍ୟେ ହୁଡ଼ି ପଡ଼େ, ମୁଣ୍ଡେ ପ୍ରହାରନ୍ତି ନିବିଡ଼େ। ଏମନ୍ତ ଦୁଃଖେ ପାପୀ ଜନ, ପ୍ରବେଶ ଯମର ଭୁବନ। ନବନବତି ପରିମିତ, ସହସ୍ର ଯୋଜନ ସେ ପଥ। ବେନିତା ତିନି ମୁହୂର୍ତ୍ତରେ, ପ୍ରବେଶ କରାନ୍ତି ସେଠାରେ। ଯମ ନିକଟେ ତାକୁ ନେଇ, ବୋଲନ୍ତି ଶିରେ କର ଦେଇ। ଭୋ ଧର୍ମରାଜ ତୋ ବଚନେ, ଆଣିଲୁ ତୋର ସନ୍ନିଧାନେ। ସେ ଯମ କରଣେ ହକାରି, ତା ପାପ ସୁକୃତ ବିଚାରି। ସୁକୃତି ରହେ ସ୍ୱର୍ଗଲୋକେ, ନାରକୀ ପଡ଼ଇ ନରକେ। କହନ୍ତି ପ୍ରଭୁ ନାରାୟଣ, ପାପୀ ଯାତନା ମାତ ଶୁଣ। ଯେ ପ୍ରାଣୀ ନରକେ ପଡ଼ନ୍ତି, ଦୁର୍ଗମ ତାହାଙ୍କ ଦୁର୍ଗତି। ତହିଁ ଦଣ୍ଡନ୍ତି ଅନୁକ୍ଷଣେ, ମସ୍ତକ ସର୍ବାଙ୍ଗ ଚରଣ। ତଦନ୍ତେ ଦହନ୍ତି ଅନଳେ, ରୋଦଇ ନିର୍ଘାତ ଚହଳେ। ଅତ୍ୟନ୍ତ ପୀଡ଼ାରେ ବ୍ୟାକୁଳ, କ୍ଷୁଧାରେ ହୋଏ ଜ୍ଞାନ ଭୋଳ। ଆପଣ ହସ୍ତେ ଦେହ ମାଂସ, କାଟିଣ କରୁଥାଇ ଗ୍ରାସ। ଅଥବା କାଟି ଦିଅନ୍ତି ପର, ତହା ଭକ୍ଷଇ ପାପୀ ନର।
ଗୃଧ୍ର କୁକୁର ଯମପୁରେ ପାପୀଙ୍କି ବେଢ଼ିଣ ସତ୍ୱରେ। ଓଟାରି ନିଅନ୍ତି ନାଡ଼ୀଗଣ ତଥାପି ନ ଛାଡ଼ଇ ପ୍ରାଣ। ମିଳନ୍ତି ମହା ମହା ସର୍ପେ ଦଂଶନ୍ତି ତାର ଦେହେ କୋପେ। ମତ୍ସ୍ୟ କଚ୍ଛପ ତା ଶରୀର ବେଢ଼ି ଭକ୍ଷନ୍ତି ନିରନ୍ତର। କ୍ଷୁର ପ୍ରହାରେ ତାର ପିଣ୍ଡ କାଟି କରନ୍ତି ଖଣ୍ଡ ଖଣ୍ଡ। ଉତ୍ତାନେ ପକାଇ ଧରଣୀ ଗଜେ ମାରନ୍ତି ଦନ୍ତ ଆଣି। ଦଶନେ ଶରୀର ଚିରନ୍ତି ପର୍ବତ ଶିଖରୁ ପକାନ୍ତି। ତଦନ୍ତେ ଖାତ ଖୋଳି ରୁଦ୍ଧି ଧୂମ ପୁରାନ୍ତି ନିରବଧି। ବୁଡ଼ାଇ ରଖନ୍ତି ଜଳରେ ପଥର ଲଦି ତା ଉପରେ। ଆକୁଳେ ରୋଦଇ ବିକଳେ ମୁଖେ ପିଟନ୍ତି କୋପାନଳେ। ଏମନ୍ତେ କର୍ମର ଆୟତେ ନାନା ଯାତନା ଦଣ୍ଡ ଯେତେ। ଚତୁର ଅଶୀତି ନରକେ, ଚତୁର ଅଶୀତି ନରକେ ନେଇ ଭୁଞ୍ଜାନ୍ତି ଏକେ ଏକେ, ମାନେ 84 ନର୍କ। ଓକେ। ଏମନ୍ତେ ସଂସାର ଭ୍ରମଣେ ବ୍ୟାକୁଳ କୁଟୁମ୍ବ ପୋଷଣେ। ଅନ୍ତେ ଯମର ପୁରେ ଯାନ୍ତେ କେହି ନ ଯାନ୍ତି ତାର ସାଥେ। ବନ୍ଧୁବାନ୍ଧବ ପରିଜନେ ଦହନ କରି ଶମଶାନେ। ବିମୁଖେ ନିଜ ପୁରେ ଯାନ୍ତି ତା ସଙ୍ଗେ କେହି ନ ରହନ୍ତି। ଅର୍ଜିଲା ପାପ ପୁଣ୍ୟ ବେଣୀ ପଥେ ଗମନ୍ତି ତାକୁ ଘେନି। ଏ ଦୁଇ ବଳେ ପରଲୋକେ ଭୋଗ କରଇ ଏକେ ଏକେ। ଅଧର୍ମେ ଧନାର୍ଜନ କରି କୁଟୁମ୍ବ ପୋଷଣ କରି। ଧର୍ମ ନ ସଞ୍ଚେ ରେଣୁ ମାତ୍ରେ ମିତେ ମଜ୍ଜଇ ଦାରାସୁତେ। ତାହାର ନାହିଁ ଇହ ପର ଅନ୍ତେ ନରକ ମାତ୍ର ସାର। ଏମନ୍ତେ କର୍ମର ଆୟତେ ଚଳନ୍ତି ସ୍ୱର୍ଗ ନର୍କ ପଥେ। ତାମିସ୍ର ଆଦି ଏ ଯାତନା କେତେ ବା କରିବି ବର୍ଣ୍ଣନା। ପାତକୀ ସକଳ ଭୁଞ୍ଜଇ ସ୍ୱକର୍ମ ପାଶେ ବନ୍ଧ ହୋଇ। ଯେତେ ଅଛନ୍ତି ନର ନାରୀ ସର୍ବେ ଯାତନା ଅଧିକାରୀ। ଉଭୟ ସଙ୍ଗେ ଏ ନରକ ଭୁଞ୍ଜଇ ସଦା ପାପୀ ଲୋକ। ଭୋ ମାତ ଦେଖ ସୁବିଚାରେ ନରକ ସ୍ୱର୍ଗ ଏହିଠାରେ। ନରକ ରାଜଦଣ୍ଡ ଆଦି ଏହା ବୋଲନ୍ତି ଶାସ୍ତ୍ରବାଦୀ। ଯେ ଉପଭୋଗ ସ୍ୱର୍ଗ ସୁଖ ଏଠାରେ ଦେଖ ତା ପ୍ରତ୍ୟକ୍ଷ। ଏବେନି ବୁଝ ପରିମାଣି ବିବେକ ମୁଖେ ଶାସ୍ତ୍ର ଶୁଣି। ଏ ରୂପେ କୁଟୁମ୍ବ ଯେ ପୋଷେ ନିଜ ଉଦର ପରିତୋଷେ। ଏବେନି ସଙ୍ଗତେ ନ ଯାଇ ଛାଡ଼ିଣ ଏକା ସେ ଚଳଇ। ଭୁଞ୍ଜଇ ଆପେ କର୍ମଫଳ ଯାଠାରୁ ନାହିଁ ବଳିୟାର। ତେଜିଣ ନିଜ କଳେବର ଏକା ସେ ଗମେ ଜନପୁର। ଅଧର୍ମେ ପ୍ରାଣୀ ହିଂସା କରି ଯେ ଦେହ ପାଶେ ସ୍ନେହ ଭରି। ସେ ଦେହ ତେଜିଣ ସେ ଯାଇ ପାପକୁ ପୃଷ୍ଠରେ ବସାଇ। ଏକା ସେ ନରକ ଭୁଞ୍ଜଇ ଦ୍ୱିତୀୟ ସଙ୍ଗତେ ନ ଯାଇ। କୁଟୁମ୍ବ ପୋଷଣର ଫଳ ତାହାର ଯେତକ ସମ୍ବଳ। ସେ ଫଳ ଈଶ୍ୱର ଦିଅନ୍ତି ପାପୀ ହିଁ ଏକାନ୍ତେ ଭୁଞ୍ଜନ୍ତି। ଧନ ହରାଇ ଯେହ୍ନେ ନର ମନରେ ହୁଅଇ ଆତୁର। ତେସନ ପାପ କରେ ପ୍ରାଣୀ ବ୍ୟାକୁଳେ ଭୁଞ୍ଜେ ପୁଣ ପୁଣି। ସେ ଦୁଃଖ ନ ଭୁଞ୍ଜଇ ପର ତେସନେ ନରକ ଆହାର। କେବଳ ଅଧର୍ମ ଆଚରି କୁଟୁମ୍ବ ପୋଷଣ ଯେ କରି। ଗମଇ ଅନ୍ଧତାମିଶ୍ରକୁ ଉଦ୍ଧାର ନାହିଁ କାହିଁ ତାକୁ। ଅନ୍ଧତାମିଶ୍ର ଯାର ନାମ ତାହାହିଁ ନରମ ଚରମ। ସେ ଯହିଁ ଗମନ କରଇ ବହୁତ କାଳ ତହିଁ ଥାଇ। ତାର ନରକ ଭୋଗ ଅନ୍ତେ ଆପଣା କର୍ମର ଆୟତେ। ଯେତେକ ଯାତନା ଅଛଇ କ୍ରମେଣ ସକଳ ଭୁଞ୍ଜଇ। ସେ ପାପ ପୁଣ୍ୟ ଅବଶେଷ କର୍ମେ ସେ ଉଦରେ ପ୍ରବେଶ। ଶ୍ୱାନ କୁକୁର ଆଦି ଯୋନି ପାପୀ ଲଭଇ କର୍ମ ଘେନି। ଭୁଞ୍ଜନ୍ତି ପ୍ରାଣୀ ଦେହ ଘେନି କହିବା ଶୁଣ ଗୋ ଜନନୀ। କ୍ରମେ ତା ପାପ କ୍ଷୀଣ ହୋଇ ପୁଣି ସେ ପର ନର ଜନ୍ମ ପାଇ। ଏମନ୍ତେ ମାତାର ସମୀପେ ଗୋବିନ୍ଦ କପିଳ ସ୍ୱରୂପେ। ଯେତେ କହିଲେ ଜ୍ଞାନବାଣୀ ସୁଜନ ଜନେ ଏହା ଶୁଣି। ତରିବ ଭବ ବନ୍ଧ ପାଶ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ତୃତୀୟ ସ୍କନ୍ଧେ କପିଳୋପାଖ୍ୟାନେ କର୍ମବିପାକୋ ନାମ ତ୍ରିଂଶୋऽଧ୍ୟାୟଃ। ॐ ନମୋ ଭଗବତେ ବାସୁଦେବାୟ।